ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତି ଏହି ଚ୍ୟାନେଲଟିକୁ। ସର୍ବପ୍ରଥମେ ମୋତେ ଶୁଣୁଥିବା ମୋର ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଓ ମୋର କୁନି କୁନି ପିଲାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ପବିତ୍ର ଉତ୍କଳ ଦିବସ, ଯାହାକି ଆମମାନଙ୍କ ପାଇଁ ଗର୍ବ ଓ ସ୍ୱାଭିମାନର ଦିବସ। ଏହି ପୁଣ୍ୟ ଦିବସରେ ଆମେମାନେ ଅତୀତର ସ୍ମୃତିକୁ ମନେ ପକାଇ ଆତ୍ମସମୀକ୍ଷାରେ ନିଜକୁ ମୂଲ୍ୟାୟନ କରିବା ସହିତ ସଂକଳ୍ପ ନେବା ଯେ ଆମର ମାତୃଭୂମି ଓ ମାତୃଭାଷାର ଗୌରବକୁ ବଜାୟ ରଖିବା ପାଇଁ ସର୍ବଦା ଚେଷ୍ଟିତ ରହିବା ଓ ନିଜ ଭିତରେ ନିଜର ମାତୃଭୂମି ଓ ମାତୃଭାଷା ପାଇଁ ଦୃଢ଼ ଭଲ ପାଇବା ବୋଧକୁ ଜାଗ୍ରତ କରିବା। ଆଜି ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ମୋର ପିଲାମାନଙ୍କ ପାଇଁ କବିତାର ଶୀର୍ଷକ ରହିଛି ଉତ୍କଳ ଦିବସର ଆହ୍ୱାନ। ଶୁଣ ଉତ୍କଳର କୋମଳ କଳିକା, ଉତ୍କଳର ଜୟ ଗୀତି, ବୀର ପ୍ରସବିନୀ ଉତ୍କଳ ମାତାର ତୁମେ ହିଁ ତ ହୀରାମୋତି। ସବୁଜିମା ଘେରା ଉତ୍କଳ ପ୍ରଦେଶ ଆମରି ଜୀବନ ଜ୍ୟୋତି, କୋଳରେ ତାହାରି ରହିଛି ସାଇତା ଆମରି ଅତୀତ କୀର୍ତ୍ତି। କେତେ କଷ୍ଟ ସହି ପୂର୍ବଜ ଆମର ଗଢ଼ିଛନ୍ତି ଆମ ଜାତି, ସ୍ୱତନ୍ତ୍ର ମାନ୍ୟତା ପାଇବା ପାଇଁକି ପଡ଼ିଥିଲେ ପରା ମାତି। ସ୍ୱତନ୍ତ୍ର ମାନ୍ୟତା ପାଇବା ପାଇଁକି ଦୂରେଇ କଷଣ ଭୀତି, ମଧୁ ଗଙ୍ଗାଧର ଫକୀରମୋହନ କୃଷ୍ଣଚନ୍ଦ୍ର ଗଜପତି। ଆମରି ଭାଷାର ଆମରି ଜାତିର ଆସିଲା ସେଦିନ ଫେରି, ପାଳୁଅଛୁ ଆମେ ଉତ୍କଳ ଦିବସ ସେହି ଗାଥାକୁ ସୁମରି। ଭାଳି ହେଲେ ଖାଲି ହେବ ନାହିଁ ପୂରା ଆମ ପୂର୍ବଜଙ୍କ ବାଣୀ, ଭାଷାକୁ ଆମର ମହାନ କରିବା ହେଉ ଆମ ବ୍ରତ ପୁଣି। ଜୀବନେ ଆମରି ତୋଳୁଛି ମୂର୍ଚ୍ଛନା ମାତୃଭାଷା ଆମ ଆଜି, ତାହାରି ମହିମା ବଜାୟ ରଖିବା ଜିତିବା ଜୀବନ ବାଜି। ଶସ୍ୟ ଶ୍ୟାମଳା ଆମରି ଓଡ଼ିଶା କରିଛି ଆମକୁ ଋଣୀ, ଗୌରବ ତାର ଗାଇବା ଆମେରେ ବିଶ୍ୱେ ପ୍ରତିଷ୍ଠା ଆଣି। ସ୍ମୃତି ସମୀକ୍ଷାର ବଳୟ ଭିତରେ ଆଜି ଏ ସଂକଳ୍ପ ନେଇ, ଜାଗ୍ରତ କରିବା ଓଡ଼ିଆ ପ୍ରାଣକୁ ବାଧା ବିପତ୍ତି ଏଡ଼ାଇ। ଆଜିର ଦିବସେ ଏ ପୁଣ୍ୟ ଲଗନେ ଏ ନବ ଆହ୍ୱାନ ଶୁଣି, ଶ୍ରଦ୍ଧା ଭକତିରେ ପୁଲକିତ ପ୍ରାଣେ ନମିବା ତା ପାଦେ ପୁଣି। ବିଜୟ କେତନ ଉଡ଼ାଇବା ଆମେ ଉତ୍କଳ ଗୀତିକା ଗାଇ, ଶୁଭକର୍ମ ପଥେ ହେବା ଅଗ୍ରସର ସଭିଙ୍କୁ ସାଥିରେ ନେଇ। ଜନମ ଭୂମିର ଚରଣ ବନ୍ଦିବା ଟିକି ପୂଜା ଫୁଲ ହୋଇ, ଆମରି ମହକେ ମହକିବ ଧରା ଚଉଦିଗ ଚହଟାଇ। ଜନମ ଭୂମିର ଚରଣ ବନ୍ଦିବା ଟିକି ପୂଜା ଫୁଲ ହୋଇ, ଆମରି ମହକେ ମହକିବ ଧରା ଚଉଦିଗ ଚହଟାଇ। ଆମରି ମହକେ ମହକିବ ଧରା ଚଉଦିଗ ଚହଟାଇ। ଆଜି ଏହି ପବିତ୍ର ଉତ୍କଳ ଦିବସ ଅବସରରେ କୋମଳମତି ପିଲାମାନଙ୍କ ପାଇଁ ମୋର ଏହି ଆହ୍ୱାନ, ସମସ୍ତେ ଆମର ନିଜର ମାତୃଭାଷାକୁ ଭଲ ପାଇବା ସହିତ ଏହି ଉତ୍କଳ ମାତାର ଜୟଗୀତି ବନ୍ଦନା କରିବା। ଏବଂ ସମସ୍ତଙ୍କୁ ଯଦି ମୋର ଏହି ଛୋଟିଆ କବିତାଟି ଭଲ ଲାଗେ, ତେବେ ମୋର ଏହି ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରିବେ। ଧନ୍ୟବାଦ।